ସହ ନଖେଳିଲେ ପସ୍ତେଇବ ପାକିସ୍ତାନ। ପାକିସ୍ତାନର ଜିଦ୍ ତା ନିଜ ଉପରେ ପଡ଼ିବ ଭାରି। ଆଇସିସି ଦେଲା କଡ଼ା ଚେତାବନୀ। ହଁ ଆଜ୍ଞା, ପାକିସ୍ତାନ ପାଇଁ ମାଡ଼ି ଆସୁଛି ବିପଦ। ଭାରତ ସହ ପଙ୍ଗା ପାକିସ୍ତାନ ପାଇଁ ପଡ଼ିବ ମହଙ୍ଗା। ପାକିସ୍ତାନ ସହିବ କୋଟି କୋଟି ଟଙ୍କାର କ୍ଷତି। ଭାରତ ସହ ଯେଉଁ ବିବାଦ ଲାଗିଛି, ସେ ବିବାଦରେ ଏବେ ପସ୍ତେଇବ ପାକିସ୍ତାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇସିସି ଦେଇଛନ୍ତି ବଡ଼ ଚେତାବନୀ। ଛାନିଆ ପିସିବି। ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ ବିବାଦରେ ଦେଖିବାକୁ ମିଳିଛି ନୂଆ ମୋଡ଼। ବର୍ତ୍ତମାନ ପାକିସ୍ତାନ ପାଇଁ ମାଡ଼ି ଆସିଛି ମହାବିପଦ। ଟି-20 ବିଶ୍ୱକପ୍ରେ ଆସନ୍ତା 15 ତାରିଖରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବା ପାଇଁ ପାକିସ୍ତାନ ଜିଦ୍ ଧରିଥିବା ବେଳେ ଆଇସିସି ମଧ୍ୟ କଠୋର ଦଣ୍ଡ ଦେବାକୁ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପିସିବି ପକ୍ଷରୁ ଆଜି ଏକ ଇମେଲ୍ ଜରିଆରେ ମ୍ୟାଚ୍ ବୟକଟ୍ ପଛର କାରଣ ଦର୍ଶାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଯୋଗୁଁ ଭାରତ ସହ ଉକ୍ତ ମ୍ୟାଚ୍ ଖେଳି ହେବ ନାହିଁ ବୋଲି ପିସିବି ଉଲ୍ଲେଖ କରିଛି। ଏପଟେ ସରକାରଙ୍କ ନିର୍ଦ୍ଦେଶ ଅପରିହାର୍ଯ୍ୟ ବୋଲି ପିସିବି ଜଣାଇଛି। ଏଥିସହ ପାକ୍ ସରକାରଙ୍କ ଟ୍ୱିଟର ଏକ ନକଲ ମଧ୍ୟ ଉକ୍ତ ଇମେଲରେ ଯୋଡ଼ାଯାଇଛି। ପିସିବିର ଲିଖିତ ଅନୁରୋଧକୁ ଆଇସିସି ଅଗ୍ରାହ୍ୟ କରିଦେଇଛି। ମ୍ୟାଚ୍ ବୟକଟ୍ ପକ୍ଷରୁ ସଠିକ୍ ଓ ଗ୍ରହଣଯୋଗ୍ୟ କାରଣ ଦର୍ଶାଇବାକୁ ଆଇସିସି ନିର୍ଦ୍ଦେଶ ଦେଇଛି। ଏପଟେ ସରକାରଙ୍କୁ ବୁଝାଇବା ପାଇଁ ପିସିବି କି ପଦକ୍ଷେପ ନେଉଛି, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାଇବାକୁ ଆଇସିସି ନିର୍ଦ୍ଦେଶ ଦେଇଛି। ଦର୍ଶକ ବନ୍ଧୁ, ଆଇସିସି ଘୋଷଣାରେ ଛାନିଆ ପିସିବି ରହିଛି। ଆପୋଷ ଆଲୋଚନା କରି ମାମଲାର ସମାଧାନ କରିବାକୁ ଅନୁରୋଧ କରାଯାଇଛି। ମାତ୍ର ଆଇସିସି କୌଣସି କଥା ଶୁଣିବାର ନାଁ ଧରୁନି। ଏପଟେ ସମସ୍ତ ଆଲୋଚନା ଓ ପ୍ରତି ଜବାବ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣା ନୂଆ ମୋଡ଼ ନେଇଛି। ସେପଟେ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିଲେ କଠୋର ଦଣ୍ଡ ମିଳିବ ପାକିସ୍ତାନକୁ, ଆଇସିସି ପକ୍ଷରୁ କୁହାଯାଇଛି। କୌଣସି ବିବାଦର ସମାଧାନ ପାଇଁ ଆଇସିସି ସବୁ ପ୍ରକାର ଆଲୋଚନା କରିବାକୁ ପ୍ରସ୍ତୁତ ରହିଛି। କିନ୍ତୁ ବିବାଦର ସମାଧାନ କରିବାକୁ ଯାଇ ଆଇସିସି ପକ୍ଷପାତ ନୀତି ଆପଣେଇବ ନାହିଁ। କୌଣସି ଏକତରଫା ନିଷ୍ପତ୍ତି ଖେଳଠୁ ଉର୍ଦ୍ଧ୍ୱରେ ରହିପାରିବ ନାହିଁ ବୋଲି କହିଛି ଆଇସିସି। Bureau report, Odisha Bhaskar.